କଞ୍ଜୁମର ଡେ, ଅର୍ଥାତ୍ ଆମେ ସମସ୍ତେ ପ୍ରକୃତରେ ଜଣେ ଜଣେ କଞ୍ଜୁମର। ସକାଳ ପାଇଲେ ଆମେ କିଛି କିଣାକିଣି କରୁଛନ୍ତି ଏବଂ ସେଥିରେ ମଧ୍ୟ ଆମେ ବହୁତ ଭାବରେ ଧପେଇ ହେଉଛନ୍ତି। ସେଥିପାଇଁ ପ୍ରତ୍ୟେକ କଞ୍ଜୁମରକୁ ସତର୍କ ରହିବା ଦରକାର। ଆମେ କ୍ୱାଣ୍ଟିଟି ଉପରେ, କ୍ୱାଲିଟି ଉପରେ ଏବଂ ସବୁ ଦିଗରୁ ଏଗୁଡ଼ାକୁ ଆମେ ଯଦି ସତର୍କ ଟିକେ ରହିବା, ତାହେଲେ ଆମେ କେବେ ହେଲେ ଧପେଇ ହେବା ନାହିଁ। ଆଜି ସେଇ ଡେଟ୍ ଆମେ ପାଳନ କଲୁ। ମୋର ବିଶ୍ୱାସ ଯେ ଏଇ ଯେଉଁ ଏଇଠି ରାଜ୍ୟରେ ଆମେ ପାଳନ କଲେ, ଏଇଟା ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଗୋଟେ ଗୋଟେ ଶିବିର କରାଯିବ ଏବଂ କଞ୍ଜୁମରମାନଙ୍କୁ ଆଲର୍ଟ କରାଯିବ, ତାଙ୍କୁ ଆମେ ସଚେତନ କରାଇବୁ। ଏବଂ ଆମେ ସେଟା କହିବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଜିଲ୍ଲାରେ କଞ୍ଜୁମର ଫୋରମ୍ ଅଛି, ଷ୍ଟେଟ୍ରେ କଞ୍ଜୁମର ଫୋରମ୍ ଅଛି। ଯଦି ସତର୍କ ହେବା ସତ୍ତ୍ୱେ ମଧ୍ୟ କେଉଁଠି କିଏ ଧପେଇଲା, ତାହେଲେ ସେଠି ଆମେ କେସ୍ କରିପାରିବା, ସେଠି ଆମେ ଯାଇକି ଅଭିଯୋଗ କରିପାରିବା, ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବା।
ରେଡ୍ କେମିତି କରାଯିବ?
ନାଇଁ, ରେଡ଼୍ କରିବା ପାଇଁ ଆମ ଡିପାର୍ଟମେଣ୍ଟ ଅଛି, ମେଟ୍ରୋଲୋଜି ଡିପାର୍ଟମେଣ୍ଟ। କ୍ୱାଣ୍ଟିଟି, କ୍ୱାଲିଟି ସବୁ ପ୍ରକାର ଦିଗରୁ ସେମାନେ ଚେକ୍ କରିବେ। ଆଉ ଯଦି ତା ବାଦ ବି କିଏ ଧପେଇ ହେଲା, କିଛି ଅଭିଯୋଗ ଆସିଲା, ତାହେଲେ ସିଏ କଞ୍ଜୁମର କୋର୍ଟକୁ ଯାଇପାରିବ। ଶୁଭୁ ନାହିଁ ତୁମେ ଯେଉଁ କହୁଛ। ବହୁତ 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 ଠକାମିର ଶିକାର ହେଇଛି, ସେଇ ଏକ୍ସପିରିଏନ୍ସ ମୁଁ କହୁଥିଲି, ବୁଝିପାରିଲେ ଆପଣ? ନର୍ସିଂହୋମରେ ବି ଠକାମିର ଚାନ୍ସ ଅଛି, ଆପଣ ସୁନା କିଣିଲା ବେଳକୁ ବି ଠକାମିର ଚାନ୍ସ ଅଛି, ଆପଣ ପ୍ରତ୍ୟେକ ଜାଗାରେ ଠକାମିର ଚାନ୍ସ ଅଛି। ମୋର କହିବା କଥା ସଚେତନ ହେବା, ଆଉ ଯଦି ତା ସତ୍ତ୍ୱେ ମଧ୍ୟ ଆମକୁ କିଏ ଢପେଇଲା, ଆମେ କଞ୍ଜୁମର ଫୋରମକୁ ଯିବା।
ଆଉ ଭଉଣୀ, ପରିଚୟ ପ୍ରଦାନ କରିବେ?
ମୋ ନାଁ ତନୁଶ୍ରୀ ମିଶ୍ର। ମୁଁ DAV public school unit 8ରେ ପଢ଼େ।
ଆଚ୍ଛା, ଆଜି ଆପଣ ଗୋଟେ ପୁରସ୍କୃତ ପାଇଲେ ମନ୍ତ୍ରୀଙ୍କ ଠାରୁ, କୋଉ କ'ଣ ପାଇଁ, କୋଉ ଇଭେଣ୍ଟ ପାଇଁ ପାଇଲେ ପୁରସ୍କୃତ?
ଏଇଟା ଗୋଟେ ଏସେ କମ୍ପିଟିସନ୍ ଥିଲା କନଜ୍ୟୁମର ରାଇଟ୍ସ ବିଷୟରେ ଲେଖିବା ପାଇଁ, ତ ସେଇଥିରେ ଇଂଲିଶରେ ମୁଁ ଲେଖିଥିଲି, ସେଥିପାଇଁ ମୁଁ ପାଇଲି।
ଆଚ୍ଛା, ଯୋଉ ପଦ ଲେଖିଥିଲେ ଟିକେ କୁହନ୍ତୁ, ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, କୁହନ୍ତୁ କ'ଣ?
ମୁଁ ମେନଲି ଲେଖିଥିଲି କି ଆଜିକାଲି ଆଜିର ଜେନେରେସନରେ କ'ଣ ଇମ୍ପୋର୍ଟାନ୍ସ କନଜ୍ୟୁମର ମାନଙ୍କର ଥାଏ ଆଉ ତାଙ୍କ ରାଇଟ୍ସ କ'ଣ, ତାଙ୍କୁ କେମିତି ସେମାନେ ୟୁଜ୍ କରିପାରିବେ ଆଉ ତା'ର ଆୱେରନେସ୍ କେମିତି ବେଶୀ କ୍ରିଏଟ୍ ହେବ, ତା ବିଷୟରେ ମୁଁ ଲେଖିଥିଲି।
କନଜ୍ୟୁମର ବର୍ତ୍ତମାନକୁ ଠିକ୍ ସେ ରାଇଟ୍ ମିଳୁନି। They all are running after illusion nowadays. ଆପଣ ଏଇଟା ଜାଣିଛନ୍ତି। ତାର ସମ୍ପୂର୍ଣ୍ଣ ଭାବେ ଇରାଡିକେସନ୍ କେମିତି ହେବ? କନଜ୍ୟୁମରକୁ କେମିତି ଗୋଟେ କନଜ୍ୟୁମର ଉଚିତ ରାଇଟ୍ର ନ୍ୟାୟ ପାଇବ?
ମେନ୍ ଜିନିଷ ହେଉଛି ସେ କେମିତି ଆୱେର୍ ହେବ। ଯେତେ ଲୋକ ଆୱେର୍ ହେବେ, ସେତେ ସେମାନେ ତାଙ୍କ ରାଇଟ୍ସ ବିଷୟରେ ଜାଣିବେ, କ୍ଲେମ୍ କରିବେ ଆଉ ତା'ର ନ୍ୟାୟ ପାଇବେ। ତ ମେନ୍ ହେଉଛି ଆୱେରନେସ୍।
ଆଉ ସବୁ କ୍ଲେମ୍ ସେଟଲମେଣ୍ଟ ଥାଏ। ଆପଣ ଯେକୌଣସି ଇନ୍ସୁରାନ୍ସର କ୍ଲେମ୍ ସେଟଲମେଣ୍ଟ 97, 98% ରହୁଛି, ତ ଗୋଟେ ଆର କ୍ଲେମ୍ ସେଟଲମେଣ୍ଟ ଡାଉନ୍ ରହୁଛି। କେମିତି କ'ଣ ଏଇଟା ବଢ଼ିପାରିବ, ଆପଣ କହିବେ?
ଯେହେତୁ ଏଇଟା ଡିଜିଟାଲ ୱାର୍ଲଡ, ବେଶୀ ହେବ କି ଆମେ ଡିଜିଟାଲି ତାକୁ ଆପ୍ଲାଏ କରିବା, ଯେମିତି ହେଲ୍ପଲାଇନ୍ ନମ୍ବର୍ସ ଗୁଡ଼ା ଆଜିକାଲି ଆସୁଛି, ତ ଯଦି ଆପ୍ ହୁଅନ୍ତା, ସେଥିରେ ଆମେ ଫାଇଲ୍ କରିପାରନ୍ତୁ କେସ୍, ତ ସେଇଟା ସଲ୍ଭ କରିବାକୁ ଇଜି ହୁଅନ୍ତା।
ଆଚ୍ଛା, ଆପଣ ଆଜି ଏତେ ପଏଣ୍ଟ ଉଦ୍ବୋଧନ କଲେ, କୋଉ ଗୋଟିଏ ପଏଣ୍ଟ ଆପଣଙ୍କୁ ମନ୍ତ୍ରୀଙ୍କୁ ବସି ଖୁସି ଲାଗିଲା? କୋଉ ପଏଣ୍ଟ ଥିଲା ଆପଣଙ୍କର ମୁଖ୍ୟ, ଯେଉଁ ପ୍ରସଙ୍ଗଟା ଉଠେଇଥିଲେ, କୋଉ ଗୋଟିଏ ପଏଣ୍ଟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା?
ଯେଉଁ ଅନଲାଇନ୍ ବିଷୟରେ ସେମାନେ କହିଲେ କି ଅନଲାଇନ୍ ବି ଆମେ କେସ୍ ଫାଇଲ୍ କରିପାରିବା ଆଉ ତା'ର ସଲ୍ୟୁସନ୍ ପାଇପାରିବା ଅନଲାଇନ୍ ଦ୍ୱାରା, ସେଇଟା ବେଶୀ ଭଲ ଲାଗିଲା, କାହିଁକି ଆଜିକାଲି ଅନଲାଇନ୍ ଜେନେରେସନ୍ ଚାଲିଛି, ତ ଯାଇକି ଫାଇଲ୍ କରିବାଠୁ ବେଟର୍ ଆମେ ଅନଲାଇନ୍ ହିଁ ଫାଇଲ୍ କରିଦେବୁ।
ଆଚ୍ଛା, ଆପଣ କେବେ ସେମିତି ଶିକାର ହେଇଛନ୍ତି କି?
ନାଇଁ।
ପରିବାରରେ କି ବାପା?
ନା।
ଆଚ୍ଛା, କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆଭିମୁଖ୍ୟ ରହିବ? ତ କ'ଣ ଗୋଟେ ବଡ଼ ହେଲେ ହେବା ପାଇଁ ଆପଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ କମର୍ସରେ ପଢ଼ୁଛି ଆଉ ଇନ୍ ଫ୍ୟୁଚର୍ CA ପାଇଁ ଆପ୍ଲାଏ କରିବି, ଦେଖିବା।
କମର୍ସ, ଆକାଉଣ୍ଟିଂ ଅନର୍ସ। ଯେହେତୁ ଆପଣ ଆକାଉଣ୍ଟିଂ ଅନର୍ସ, ଗୋଟେ ବାଣିଜ୍ୟ କରିପାରିବେ, କିନ୍ତୁ ଆପଣ ଏ ପ୍ରତି କେମିତି କ'ଣ ଦୁର୍ବଳତା ଆସିଲା, ଆବିଳତା ଆସିଲା?
ଯେହେତୁ କି ଆମ ଇକୋନୋମିକ୍ସ ବି ଅଛି, ତ ଆମେ ପଢ଼ୁଛୁ ଏବେ କନଜ୍ୟୁମର ରାଇଟ୍ସ ବିଷୟରେ, କନଜ୍ୟୁମର ଆୱେରନେସ୍ ବିଷୟରେ, ତ ସେଥିପାଇଁ ଅଛି।
ଆଉ ଆପଣ ବି ଇକୋନୋମିକ୍ସ ପଢ଼ିଥିବେ। Price elasticity of demands, wants are unlimited but resources are limited.
Limited.
ଏଟା ଆପଣ ଜାଣିଛନ୍ତି।
ହଁ।
କେମିତି କ'ଣ ସେ ରିସୋର୍ସେସ୍ ଆହୁରି ବ୍ୟାପକ ହେବ?
ରିସୋର୍ସେସ୍ ତ ଲିମିଟେଡ଼ ହିଁ ଅଛି, ବଟ୍ ଆମେ ଯଦି ତାକୁ ଏଫିସିଏଣ୍ଟଲି ଆଉ ଇଫେକ୍ଟିଭଲି ୟୁଜ୍ କରିପାରିବା, ସେଇଟା ହେଉଛି ଆମର ମେନ୍ ମୋଟିଭ୍ ରହିବା କଥା କି ଆମେ ତାକୁ ଏଫିସିଏଣ୍ଟଲି ଆଉ ଇଫେକ୍ଟିଭଲି ୟୁଜ୍ କରିବା।
ଡେଫିନେଟଲି ଆମେ ଆମର ହକ୍ ପାଇବା।
ହଁ।
ଆଉ କେତେ ଖୁସି ଲାଗିଲା ଆଜି ଗୋଟେ ପୁରସ୍କୃତ ଆପଣ ପାଇଲେ?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। କାହାକୁ ଏ ସଫଳତାର ଶ୍ରେୟ ଦେବେ? ବାପା ମା ଆପଣଙ୍କ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଆପଣ ଆଜି ସଫଳତାର ଶ୍ରେୟର ପ୍ରଥମ ଷ୍ଟେପ୍ ଚଢ଼ିଲେ, ଆଗକୁ ବହୁତ ଷ୍ଟେପ୍ ଚଢ଼ିବେ। ଏ ସଫଳତାର ଶ୍ରେୟ କାହାକୁ ଦେବେ ଆପଣ?
ମୋ ବାପା ମାଆଙ୍କୁ ଦେବି, ମୋ ମ୍ୟାମ୍କୁ ଦେବି, ଯିଏ ମୋତେ ଏଇ ଅପରଚ୍ୟୁନିଟି ଦେଲେ ଏଇଠି ଆସିକି ଲେଖିବାକୁ। ତ ମେନ୍ ତାଙ୍କୁ ହିଁ ଦେବି।
ଡେଫିନେଟଲି ଗୋଟେ golden opportunity you should have to avail. ମଧ୍ୟ ଆଭେଲ୍ ମଧ୍ୟ କରିଛନ୍ତି, ଖୁସି ଅଛନ୍ତି ତ?
ଆଜ୍ଞା।
Okay.
Thank you, thank you.